ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। I Hope କି ଅପକମିଂ ପ୍ରିଲିମ୍ସ ପାଇଁ ସମସ୍ତଙ୍କର ପ୍ରିପାରେସନ୍ ଜୋରଦାର ଚାଲିଛି। ତ ସେଇ ବେସିକ୍ସରେ ଆମେ ଦେଖିବା, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ଦେଖିବା, ଯେତିକି କୋଶ୍ଚିନ୍ ଆମର ପ୍ରିଭିୟସ୍ ଇୟର୍ ସବୁ କୋଶ୍ଚିନ୍ ଆସିଥିଲା, ତାକୁ ଆନାଲିସିସ୍ କଲା ପରେ ଯେ ଯେଉଁ ସବୁ ଟପିକ୍ରୁ ଆପଣଙ୍କର କୋଶ୍ଚିନ୍ ସବୁ ଆସିଥିଲା, ମୁଁ ଭାବୁଛି କି ତାରି ସେଇ ଟପିକ୍ ଉପରେ ଆମେ MCQ practice କରିନେବା, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯାହା ବି ରହିଛି। ତ ଯେମିତିକି ମୁଁ ପ୍ରତ୍ୟେକ କ୍ଲାସ୍ରେ ଆପଣମାନଙ୍କୁ ସମସ୍ତଙ୍କୁ କହିଛି, ଏଭ୍ରି ସୋର୍ସରୁ, ଯେକୌଣସି ସୋର୍ସ ଆପଣ ପାଉଛନ୍ତି, ପ୍ରତ୍ୟେକ ସୋର୍ସରୁ ଆପଣଙ୍କର କୋଶ୍ଚିନ୍ ଗୁଡ଼ିକ ପ୍ରାକ୍ଟିସ୍ କରନ୍ତୁ ଏବଂ ଏଭ୍ରିଡେ ମକ୍ ଟେଷ୍ଟ ମଧ୍ୟ ଦିଅନ୍ତୁ। MCQ plus mock test, MCQ plus mock test। Mock test ଦେବା ଦ୍ୱାରା କ'ଣ ହେବ? ଆପଣମାନଙ୍କର ଷ୍ଟ୍ରେନ୍ଥ ଆପଣମାନେ ନିଜେ ଜାଣିପାରିବେ କି 100ଟି କୋଶ୍ଚିନ୍ ଆନ୍ସର ଦେଉଛନ୍ତି କି ଟପିକ୍ ୱାଇଜ୍ ଆପଣ ଯଦି ଦେଉଛନ୍ତି 30, ମନେକର GS question ଆଜି ଆପଣ ମକ୍ ଟେଷ୍ଟ ଦେଉଛନ୍ତି, 30 କୋଶ୍ଚିନ୍ ଆପଣଙ୍କର କେତେ ରହୁଛି, ଷ୍ଟ୍ରେନ୍ଥ ଆପଣମାନେ ଜାଣିପାରିବେ। ସେଇ ଅନୁସାରେ ଲେଭେଲଟାକୁ ଆପଣ ଟିକେ ବଢ଼େଇବେ। MCQ କରିବା ଦ୍ୱାରା କ'ଣ ହେବ? ଯେଉଁ ଟପିକ୍ ଗୁଡ଼ାକ ଆପଣଙ୍କର ଥିଓରିରେ କଭର କରିପାରିନଥିବେ, ତାକୁ ଆପଣ କ'ଣ କରିପାରିବେ? MCQରେ କଭର କରିବେ। ସେଥିପାଇଁ କହୁଛି, ଏବେ ବର୍ତ୍ତମାନ ଆଉ କିଛି ନାହିଁ, ଏକ୍ଜାମ୍ ପର୍ଯ୍ୟନ୍ତ ଓନ୍ଲି ରିଭିଜନ୍, MCQ ଏବଂ ମକ୍ ଟେଷ୍ଟ, ଏଇ ତିନିଟା ହିଁ କରନ୍ତୁ, ଆଉ କିଛି କରନ୍ତୁ ନାହିଁ। ରିଭିଜନ୍, ମକ୍ ଟେଷ୍ଟ ଏବଂ ଆପଣଙ୍କର MCQ। Okay, ତ ଆଜି ଆମେ କ'ଣ କରିବା? ପଭର୍ଟି ଆଣ୍ଡ ଅନଏମ୍ପ୍ଲୟମେଣ୍ଟ ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା। ଦେଖିବା କେତୋଟି କୋଶ୍ଚିନ୍ ଆନ୍ସର ଆପଣମାନେ ନିଜେ ନିଜେ ଜାଣିଛନ୍ତି, ତ ସେଇ ଅନୁସାରେ ପ୍ରାକ୍ଟିସ୍ କରିବା। ଓକେ, ଚାଲ। ଓକେ, ଫାର୍ଷ୍ଟ କୋଶ୍ଚିନ୍ ଆପଣଙ୍କ ସାମ୍ନାରେ, What is the international poverty line defined by the World Bank? International poverty line defined by the World Bank, କ'ଣ ହେବ right answer? Okay, option A ଅଛି 1.90 per day, option 2 ଅଛି 2.15 per day, option C ଅଛି 3 point per day and option D ଅଛି 2.50 per day। କୁହନ୍ତୁ, ଇଣ୍ଟରନ୍ୟାସନାଲ ପଭର୍ଟି, ଇଣ୍ଟରନ୍ୟାସନାଲ କଥା ପଚାରିଛି, international poverty line defined by World Bank. So right answer ହେଉଛି ଆପଣଙ୍କ ଏଟା କ'ଣ ହେବ? ରାଇଟ୍ ଆନ୍ସର ହେଉଛି ଅପସନ୍ ବି ହେବ, ଯେଉଁଟା ହେଉଛି ଆପଣଙ୍କର 2.15 per day। ବୁଝିପାରିଲେ? Question number 2, what sorry, who first estimated a subsistence based poverty line in India? କିଏ ଆପଣଙ୍କର ଫାଷ୍ଟ ଏଷ୍ଟିମେଟେଡ୍ କରିଥିଲେ subsistence based poverty line in India? ଇଣ୍ଡିଆରେ କିଏ ଫାଷ୍ଟ କରିଥିଲେ? ଦାଦାଭାଇ ନାରୋଜି, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ ନା ଆପଣଙ୍କର ୱାଇକେ ଆଲ୍ହା? ମନେ ରଖ, ଏହା ରାଇଟ୍ ଆନ୍ସର ହେଉଛି ଦାଦାଭାଇ ନାରୋଜି। ଓକେ, କ'ଣ ହେବ? ଦାଦାଭାଇ ନାରୋଜି। କ୍ୱେଶ୍ଚିନ୍ ନମ୍ବର 3 ଯିବା। Which poverty measurement method considers calorie consumption levels? Which poverty measurement method considers calorie consumption levels? Tendulkar committee ନା ଆପଣ ୱାଇକେ ଆଲ୍ହା କମିଟି ନା ଆପଣଙ୍କର ରଙ୍ଗରାଜନ କମିଟି ନା ଆପଣଙ୍କର ଲାକଡାୱାଲା କମିଟି? କେଉଁ କମିଟି ହେବ? ରାଇଟ୍ ଆନ୍ସର କ'ଣ ହେବ? ଟ୍ରାଏ କର ସମସ୍ତେ ଦେବା ପାଇଁ। ଯଦି ସମସ୍ତେ ଦେଇସାରିଲେଣି ଆନ୍ସର, ତାହେଲେ କରେକ୍ସନ୍ କରିନିଅ। ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ଯେଉଁଟା ହେଉଛି ୱାଇକେ ଆଲ୍ହା committee. YK Alha committee poverty measurement method considered calorie consumption level. Okay. Question number 4. Which committee introduced to the cost of living approach for poverty measurement? ଟିକେ ଡିଫିକଲ୍ଟ ଲାଗୁଥିବ କୋଶ୍ଚିନ୍ ଗୁଡ଼ିକ, ହାର୍ଡ ଲାଗୁଥିଲେ ମଧ୍ୟ ଏଗୁଡ଼ାକ ସବୁ ଇମ୍ପୋର୍ଟାଣ୍ଟ। ଏଇଭଳିଆ ହାର୍ଡ କୋଶ୍ଚିନ୍ ହିଁ ଆପଣଙ୍କର ଆସିପାରେ। କିଛି ଗ୍ୟାରେଣ୍ଟି ଦେଇପାରିବନି କି ଇଜି ଲେଭେଲ୍ କୋଶ୍ଚିନ୍ ଆସିବ କି ମଡରେଟ୍ ଲେଭେଲ୍ କୋଶ୍ଚିନ୍ ଆସିବ। ତ ଆମକୁ ପ୍ରତ୍ୟେକ ଲେଭେଲର କୋଶ୍ଚିନ୍କୁ ଡିସ୍କସନ୍ କରିକି ଆମକୁ ପ୍ରାକ୍ଟିସ୍ କରିବାର ଅଛି। ଆମର କାମ କ'ଣ? ପ୍ରାକ୍ଟିସ୍। ପ୍ରତ୍ୟେକ କୋଶ୍ଚିନ୍କୁ ମାନେ କଭର କରିବାର ଅଛି। କୁହନ୍ତୁ, 4 number question right answer କ'ଣ ହେବ? Which committee introduce to the cost of living approach for poverty measurement? ଏହାର ରାଇଟ୍ ଆନ୍ସର ହେବ କ'ଣ? ଦେଖ, ଅପସନ୍ ଅଛି ଲାକଡାୱାଲା କମିଟି, ସୁରେଶ ତେନ୍ଦୁଲକର କମିଟି ନା ଆପଣଙ୍କ ରଙ୍ଗରାଜନ କମିଟି, ନ୍ୟାସନାଲ ପ୍ଲାନିଂ କମିଟି। ଏହାର ରାଇଟ୍ ଆନ୍ସର ଦେଖନ୍ତୁ, ଏଠି ଦେଇଛି କଷ୍ଟ ଅଫ୍ ଲିଭିଂ, ମାନେ ଭାବି ଦେଇକି ମାରିଦେବେନି ଆଉ ନ୍ୟାସନାଲ ପ୍ଲାନିଂ କମିଟି ମାରିଦେଇକି ପଳେଇ ଆସିବେନି। ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ସୁରେଶ ତେନ୍ଦୁଲକର କମିଟି। ତେନ୍ଦୁଲକର ହେଲା କଷ୍ଟ ଅଫ୍ ଲିଭିଂ। କ୍ଲିୟର? ତେନ୍ଦୁଲକର ଯେଉଁ କ୍ରିକେଟ ଖେଳୁଛି ନୁହେଁ। କ୍ୱେଶ୍ଚିନ୍ ନମ୍ବର 5 ଯିବା। What does the global multi dimensional poverty index measure? What does the global multi dimensional poverty index, MPI, ୟାର ଫୁଲ୍ ଫର୍ମ ମଧ୍ୟ ମନେ ରଖ, multi dimensional poverty of India, sorry, multi dimensional poverty index। କୁହ କ'ଣ ହେବ ରାଇଟ୍ ଆନ୍ସର? ଅପସନ୍ ଏ ଅଛି income based poverty, option B ଅଛି educational, health and living standard, option C ଅଛି ଏମ୍ପ୍ଲୟମେଣ୍ଟ ରେଟ୍, ଅପସନ୍ ଡି ଅଛି ୱେଲ୍ଥ ଡିଷ୍ଟ୍ରିବ୍ୟୁସନ୍। କ'ଣ ରାଇଟ୍ ଆନ୍ସର? ରାଇଟ୍ ଆନ୍ସର ହେଉଛି ଅପସନ୍ ବି ହେବ, ଯେଉଁଟାକି ହେଉଛି education, health and living standard। ଏଇଟା ହେଉଛି ଆପଣଙ୍କର ଗ୍ଲୋବାଲ ମଲ୍ଟି ପଚାରିଯାଇଛି। ମଲ୍ଟି ମାନେ ଆପଣଙ୍କୁ ଟିକେ ଇଜି ହେବ। ମଲ୍ଟି ହେଲ୍ଥ ଯିବ, ଏଜୁକେସନ୍ ଯିବ, ଲିଭିଂ ଷ୍ଟାଣ୍ଡାର୍ଡ ଯିବ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 6 ଯିବା। Which program provides 100 days of guaranteed employment in rural India? କେଉଁ ପ୍ରୋଗ୍ରାମ ଆପଣଙ୍କୁ ରୁରାଲ ଇଣ୍ଡିଆରେ 100 ଦିନର ଗୋଟେ ଗ୍ୟାରେଣ୍ଟି ଏମ୍ପ୍ଲୟମେଣ୍ଟ ପ୍ରଦାନ କରୁଛି, ପ୍ରୋଭାଇଡ଼ କରୁଛି? ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା ନା ମନରେଗା ନା ସମ୍ପୂର୍ଣ୍ଣ ଗ୍ରାମୀଣ ରୋଜଗାର ଯୋଜନା ନା ଜବାହର ରୋଜଗାର ଯୋଜନା? ରାଇଟ୍ ଆନ୍ସର ହେଉଛି, ମନେ ରଖ, ଅପସନ୍ ବି ହେବ, ଯେଉଁଟାକି ହେଉଛି ମନରେଗା। ମନରେଗା ଦ୍ୱାରା ଆପଣଙ୍କର 100 ଦିନର ଗ୍ୟାରେଣ୍ଟେଡ୍ ଏମ୍ପ୍ଲୟମେଣ୍ଟ ପ୍ରୋଭାଇଡେଡ୍ କରାଯାଉଛି। କ୍ଲିୟର? ମନେ ରହିଲା? ନେକ୍ସଟ ଯିବା।
Question number 7, what is the primary focus of the Pradhan Mantri Kaushal Vikas Yojana? Primary ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା। ଦେଖନ୍ତୁ, ଭଲସେ କୋଶ୍ଚିନ୍ ପଢ଼ିବେ, ତରବର ହେବେନି। ପ୍ରଧାନମନ୍ତ୍ରୀଙ୍କର ବହୁତ ସାରା ଯୋଜନା ଅଛି। ତ ଏଠି ପଚାରିଛି କୌଶଳ ବିକାଶ ଯୋଜନା, ତାର ପ୍ରାଇମେରୀ ଫୋକସ୍ କ'ଣ ଥିଲା? ଏଜୁକେସନ୍ ଫର୍ ଡ୍ରପ୍ ଆଉଟ୍ସ ନା free housing for the poor ନା skill development for fresh entrants ନା ଆପଣଙ୍କର ଫୁଡ୍ ସିକ୍ୟୁରିଟି ଫର୍ ଅଲ୍? ଦେଖ, ଏଠି କୌଶଳ କଥା କହୁଛି, କୌଶଳ ମାନେ ସ୍କିଲ୍। ସୋ ରାଇଟ୍ ଆନ୍ସର ହେବ skill development for fresh entrants। ନୂଆ ନୂଆ ଯେଉଁ ଆସିବେ ଯୁବକ ଯୁବତୀମାନଙ୍କୁ ସ୍କିଲ୍ ଡେଭଲପମେଣ୍ଟ କରିବା ହେଉଛି ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା ଗୋଟେ ପ୍ରାଇମେରୀ ଫୋକସ୍। ମନେ ରହିଲା? Okay, question number 80, which group is described as the chronic poor? Chronic poor କେଉଁ ଆପଣଙ୍କର ଗ୍ରୁପଟି ଆପଣଙ୍କର ଡେସ୍କ୍ରାଇବ୍ କରିଥାଏ as a chronic poor? Always below the poverty line ନା ଆପଣ occasionally below the poverty line ନା ନନ୍ ପୁଅର ନା ଆପଣ above the poverty line but finance seasonal poverty? କ'ଣ ରାଇଟ୍ ଆନ୍ସର? କ୍ରୋନିକ୍, ଚୋନିକ୍ ଯାହା ପଢ଼ୁଛ ପଢ଼, କ୍ରୋନିକ୍ ପୁଅର। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ଏ ହେବ ଏହାର, ଯେଉଁଟାକି always below the poverty line। Poverty ଲାଇନ୍ର ବିଲୋରେ ଯେଉଁଟା ଆପଣଙ୍କର ରହିବ, ତାକୁ ଆମେ କହିବା କ'ଣ? କ୍ରୋନିକ୍ ପୁଅର ବୋଲି କହିବା ବା କ୍ରୋନିକ୍ ପୁଅର ବୋଲି କହିପାରିବା। କ୍ଲିୟର? କ୍ୱେଶ୍ଚିନ୍ ନମ୍ବର 9 ଯିବା। What is the unemployment rate formula? ସେ ଅନଏମ୍ପ୍ଲୟମେଣ୍ଟ ରେଟ୍ର ଫର୍ମୁଲା କ'ଣ ସେ ପଚାରୁଛି। Employment workers divide by total labour force into 100 ନା ଆପଣଙ୍କର unemployment workers divided by total labour force divided, sorry, into 100 ନା unemployment workers divide by total population into 100 ନା ଗୋଟେ ରହିଥିବ ଅପସନ୍ ଡି ଅଛି କ'ଣ? ଅପସନ୍ ଡି, ହଁ, total population and total labour force into 100। କ'ଣ ହେବ ରାଇଟ୍ ଆନ୍ସର? ଅନଏମ୍ପ୍ଲୟମେଣ୍ଟ ରେଟ୍ର ଫର୍ମୁଲା କ'ଣ? ତ ଏମ୍ପ୍ଲୟ ୱାର୍କର୍ସ, ୟେସ୍। କ'ଣ ହେବ right answer? So right answer option B ହେବ, ଯେଉଁଟାକି ଅନଏମ୍ପ୍ଲୟମେଣ୍ଟ ୱାର୍କର୍ସ ରୁ ଆପଣଙ୍କର କ'ଣ କରିବେ, ଟୋଟାଲ ଲେବର ଯେତିକି ଅଛନ୍ତି, ଲେବର ଫୋର୍ସ ଅଛନ୍ତି, ସେଥିରୁ କେତେ ଜଣ ଅନଏମ୍ପ୍ଲୟମେଣ୍ଟ ଅଛନ୍ତି, ତାକୁ ଇଣ୍ଟୁ 100 କରିଦେଲେ ଆପଣଙ୍କର ବାହାରିଯିବ ଅନଏମ୍ପ୍ଲୟମେଣ୍ଟ ରେଟ୍ ଫର୍ମୁଲା ବାହାରି ଯାଉଛି। ବୁଝିପାରିଲ? କ୍ୱେଶ୍ଚିନ୍ ନମ୍ବର ଏଇଟା ଗଲା 9 ନା? ୟେସ୍, 10 ଯିବା। ଦେଖ, 10 ପଚାରିଛି କ'ଣ? ଦେଖ, 10 ପଚାରିଛି, which type of unemployment arises due to a mismatch of skill? Which type of unemployment arises due to a mismatch of skill? ଏଟା ଆପଣଙ୍କର ଅଛି, ଆପଣଙ୍କର ସାଇକ୍ଲିକାଲ ଅଛି, ଅପସନ୍ ବି ଅଛି ଆପଣଙ୍କର, ଗୋଟେ ମିନିଟ୍, ଅପସନ୍ ବି ଅଛି ଆପଣଙ୍କର ଷ୍ଟ୍ରକ୍ଚରାଲ, ଅପସନ୍ ସି ଅଛି ସିଜନାଲ, ଅପସନ୍ ଡି ଅଛି ଆପଣଙ୍କର ଫ୍ରାକ୍ସନାଲ ଅଛି। ରାଇଟ୍ ଆନ୍ସର କ'ଣ ହେବ? ଏଇଟା ହେଉଛି ଆପଣଙ୍କର ଷ୍ଟ୍ରକ୍ଚରାଲ ହେବ। ହେଲା କ'ଣ? Option B structural. ତାପରେ କ୍ୱେଶ୍ଚିନ୍ ନମ୍ବର 11, 11 ପଢ଼ କ'ଣ ଦେଇଛି। Which employment is prevalent during specific times of the year? Which unemployment is prevalent during specific time of the year? Cyclical ନା ଆପଣଙ୍କର ଫ୍ରିକ୍ସନାଲ ନା ସିଜନାଲ ନା ଭଲେଣ୍ଟାରୀ? କ'ଣ ହେବ ରାଇଟ୍ ଆନ୍ସର? ରାଇଟ୍ ଆନ୍ସର ହେଉଛି ସିଜନାଲ। ଏଇଟା ହେବ କ'ଣ? ସିଜନାଲ। ହେଲା, ମନେ ରଖ, ସିଜନାଲ ଏମ୍ପ୍ଲୟମେଣ୍ଟ is ଆପଣଙ୍କର ପ୍ରିଭାଲେଣ୍ଟ ଡ୍ୟୁରିଂ ସ୍ପେସିଫିକ୍ ଟାଇମ୍ ପଚାରି, ତାହେଲେ ସିଜନାଲ ହେବ। ଓକେ, ତାପରେ କ୍ୱେଶ୍ଚିନ୍ ନମ୍ବର 12 ଯିବା। 12 ପଢ଼। What is disguised unemployment? What is disguised unemployment? Unemployment କହିଲେ କ'ଣ ବୁଝ? Workers contribute to marginal to output, workers with no jobs but actively seeking employment, workers overqualified for the current roles ନା workers opting not to work. Unemployment କହିଲେ ଆମେ କ'ଣ ବୁଝିବା? ୱାର୍କର୍ସ ଆପଣଙ୍କର କ'ଣ ଏଟା? Workers contribute to marginal to output. ଏଇଟା ହେଉଛି ରାଇଟ୍ ଆନ୍ସର, ଅପସନ୍ ଏ ହେବ କରେକ୍ଟ ଆନ୍ସର। ହେଲା, workers contribute to marginal to output. ତାପରେ question number 13, which organization measures unemployment in India? କେଉଁ ଅର୍ଗାନାଇଜେସନ ଇଣ୍ଡିଆରେ ଅନଏମ୍ପ୍ଲୟମେଣ୍ଟକୁ ମେଜର କରିଥାଏ? ନୀତି ଆୟୋଗ ନା ଆପଣଙ୍କର ନ୍ୟାସନାଲ ଆପଣ ସାମ୍ପଲ ସର୍ଭେ ଅର୍ଗାନାଇଜେସନ ବା NSSO ନା ପ୍ଲାନିଂ କମିଶନ ନା Ministry of Statistic and Programme Implementation? କିଏ ଆପଣଙ୍କର ଇଣ୍ଡିଆରେ ମେଜରମେଣ୍ଟ କରିଥାଏ ଅନଏମ୍ପ୍ଲୟମେଣ୍ଟ ବା ଆମର ହଁ ଅନଏମ୍ପ୍ଲୟମେଣ୍ଟକୁ ମେଜରମେଣ୍ଟ କରିଥାଏ? ଏଇଟା ହେଉଛି ରିପିଟେଡ୍ କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ମନେ ରଖ, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ହେବ, ଯେଉଁଟାକି ଅଛି କ'ଣ ନା ଆପଣଙ୍କର National Sample Survey Organisation. National Sample Survey Organisation, ଆର ଫୁଲ୍ ଫର୍ମ ମଧ୍ୟ ମନେ ରଖ, ନ୍ୟାସନାଲ ସାମ୍ପଲ ସର୍ଭେ ଅର୍ଗାନାଇଜେସନ ଆପଣଙ୍କୁ କ'ଣ କରିଥାଏ? ଇଣ୍ଡିଆରେ ଅନଏମ୍ପ୍ଲୟମେଣ୍ଟକୁ ମେଜର କରିଥାଏ। କ୍ୱେଶ୍ଚିନ୍ ନମ୍ବର 14 ଯିବା। Okay, question number 14, what is cyclical unemployment caused by? ଆଚ୍ଛା, ସାଇକ୍ଲିକାଲ ଆପଣଙ୍କର ଅନଏମ୍ପ୍ଲୟମେଣ୍ଟ ଯେଉଁ ହେଉଛି ତାର କାରଣ କ'ଣ? Lack of demand during economic ଆପଣଙ୍କର ଡାଉନଟର୍ନସ୍ ନା ଟେକ୍ନୋଲୋଜିକାଲ ଚେଞ୍ଜେସ୍ ନା ସିଜନାଲ ଭେରିଏସନ୍ସ ନା ୱାର୍କର୍ସ ଚେଞ୍ଜିଂ ଜବ୍? କେଉଁଥିପାଇଁ ଆପଣଙ୍କର ସାଇକ୍ଲିକାଲ ଅନଏମ୍ପ୍ଲୟମେଣ୍ଟ ଆପଣଙ୍କର ହେଉଛି? ରାଇଟ୍ ଆନ୍ସର ହେଉଛି ଅପସନ୍ ଏ ହେବ, ଯେଉଁଟାକି ହେଉଛି lack of demand during economic downturns। ହେଲା, ମନେ ରହିଲା? ତାପରେ କ୍ୱେଶ୍ଚିନ୍ ନମ୍ବର 15 ଯିବା। 15 ପଢ଼। What is the voluntary unemployment? ଆଚ୍ଛା, ଭଲ୍ୟୁଣ୍ଟାରୀ ଅନଏମ୍ପ୍ଲୟମେଣ୍ଟ ମାନେ କ'ଣ? ଭଲ୍ୟୁଣ୍ଟାରୀ ଅନଏମ୍ପ୍ଲୟମେଣ୍ଟ କ'ଣ? କ୍ୱେଶ୍ଚିନ୍ ନମ୍ବର 15 ଯିବା। What is voluntary unemployment? Voluntary unemployment କହିଲେ ଆମେ କ'ଣ ବୁଝୁଛେ? ପିପୁଲ ୱିଦାଉଟ୍ ସ୍କିଲ୍ ନା people unwilling to work at existing wage rate ନା ଆପଣଙ୍କର workers who frequently change job ନା ସିଜନାଲ ଜବ୍ ଲେସନେସ୍? କ'ଣ ହେବ? ଅନଏମ୍ପ୍ଲୟମେଣ୍ଟ, ଭଲ୍ୟୁଣ୍ଟାରୀ ଅନଏମ୍ପ୍ଲୟମେଣ୍ଟ କହିଲେ ଆମେ ବୁଝିବା ଅପସନ୍ ବି, ଯେଉଁଟାକି ଲେଖା ଅଛି କ'ଣ? People unwilling to work at existing wage rate. ଏଇଟା ହେଉଛି ଆପଣଙ୍କର voluntary unemployment. Clear? Question number 16। କେତୋଟି ଠିକ୍ ହେଉଛି ସବୁ ମାର୍କ କରୁଥାଅ। Question number 16, which type of unemployment occurs when workers are transitioning between jobs? Workers are transitioning between job, job to job ଯେତେବେଳେ ସେ ଟ୍ରାନଜିସନ୍ ହୋଇଥାଏ ତାଙ୍କର, ତାକୁ କେଉଁ ଟାଇପ୍ର ଆପଣଙ୍କର ଅନଏମ୍ପ୍ଲୟମେଣ୍ଟ ଆମେ କହିବା? ଫ୍ରିକ୍ସନାଲ କହିବା ନା ଷ୍ଟ୍ରକ୍ଚରାଲ କହିବା, ସାଇକ୍ଲିକାଲ କହିବା ନା ଡିସ୍କ୍ୟୁଜ୍ କହିବା? ରାଇଟ୍ ଆନ୍ସର କ'ଣ ହେବ? ୟାକୁ କହିବା ଫ୍ରିକ୍ସନାଲ ବୋଲି କହିବା। ଫ୍ରିକ୍ସନାଲ ହେଲା, ୟାକୁ କ'ଣ କହିବା? ଫ୍ରିକ୍ସନାଲ। କ'ଣ? Workers are transitioning between job. ବୁଝିଲା? ତାପରେ କ୍ୱେଶ୍ଚିନ୍ ନମ୍ବର 17 ଯିବା। What was the unemployment rate in India as per the PLFS for 2020 2021? 2020-21ରେ ଆପଣଙ୍କର ଅନଏମ୍ପ୍ଲୟମେଣ୍ଟ ରେଟ୍ କେତେ ଥିଲା ଇଣ୍ଡିଆରେ, କାହା ଅନୁସାରେ ନା PLF ଅନୁସାରେ? 5.2% ନା 3.4% ନା 4.2% ନା ଆପଣ ଦେଖ, ଆଉ ଗୋଟେ ଏଠି କ୍ୱେଶ୍ଚିନ୍ ଆପଣଙ୍କର ରହିଲା, PLES, sorry, FS, PLFSର full form କ'ଣ? ମୋତେ କମେଣ୍ଟ ବକ୍ସରେ ସମସ୍ତେ ଜଣେଇବେ। ଯେଉଁମାନେ ବି କ୍ଲାସ୍କୁ ଆଟେଣ୍ଡ କରୁଛ, ଯେଉଁମାନେ ବି କୋଶ୍ଚିନ୍କୁ ଆଟେଣ୍ଡ କରୁଛ, ତ ସମସ୍ତଙ୍କୁ ଏଇଟା ରହିଲା ଟାସ୍କ କି ଆପଣମାନେ ଯଦି ଦେଖୁଛନ୍ତି, ଆପଣମାନଙ୍କୁ ଯଦି ଇକୋନୋମିକ୍ ସହଜ ଲାଗୁଛି କିମ୍ବା ଭିଡ଼ ଲାଗୁଛି, ଯାହା ବି ଲାଗୁଛି ଲାଗୁ, PLFSର ଫୁଲ୍ ଫର୍ମ କ'ଣ, ଯିଏକି ଆପଣଙ୍କର ଇଣ୍ଡିଆରେ ଥିବା ଅନଏମ୍ପ୍ଲୟମେଣ୍ଟ ରେଟ୍କୁ କ'ଣ କରିଥାଏ, ଅନଏମ୍ପ୍ଲୟମେଣ୍ଟ ମେଜର କରିଥାଏ, ସେ କିଏ? ସେ ଏଟା ଫୁଲ୍ ଫର୍ମ ଦେଖିବ। ଆଚ୍ଛା, ଏଇଟାର ବର୍ତ୍ତମାନ କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? 2020-21ରେ ଆଜ୍ ପର୍ PLFSର ଅନୁସାରେ ଇଣ୍ଡିଆର ଅନଏମ୍ପ୍ଲୟମେଣ୍ଟ ରେଟ୍ କେତେ ଥିଲା ସେ ପଚାରୁଛି। ସୋ ରାଇଟ୍ ଆନ୍ସର ହେଉଛି 4.2। ମନେ ରଖ, କ'ଣ ହେବ? 4.2 ଥିଲା 2020 ଅନୁସାରେ, 20-21 ଅନୁସାରେ। ତାପରେ ଯିବା question number 18। Okay, question number 18 ଯିବା। What does the Sampoorna Grameen Rozgar Yojana aim to address? ସମ୍ପୂର୍ଣ୍ଣ ଗ୍ରାମୀଣ ରୋଜଗାର ଏମ୍ କ'ଣ ଥିଲା? Urban employment, food and nutrition security in rural area, skill training for youth, providing housing for the poor. Right answer ହେଉଛି ଅପସନ୍ ବି ହେବ, food and nutrition security in rural area. Okay, Chalo question number 19. Which scheme focuses on forming self help group in urban area? Urban area ପଚାରିଛି, ରୁରାଲ ନାହିଁ। Which scheme focus, କେଉଁ ସ୍କିମ୍ ଆପଣଙ୍କର ଫୋକସ୍ କରୁଛି ଫର୍ମିଂ କରିବା ପାଇଁ କେଉଁଠି ନା ସେଲ୍ଫ ହେଲ୍ପ ଗ୍ରୁପ୍, ଆମେ ଯେଉଁ କହୁଛେ SHG, SHG group, ଯେଉଁ ଆମର ମହିଳା ଗ୍ରୁପ୍ ଗୁଡ଼ିକ ଯେଉଁ ଆମର କଲେକ୍ସନ୍ କରି ଆସୁଛନ୍ତି, ଜାଣିଛନ୍ତି, ମହିଳାମାନଙ୍କର ଗ୍ରୁପ୍ ଲୋନ୍ ସେମାନଙ୍କୁ ପ୍ରୋଭାଇଡ଼ କରାଯାଉଛି ପ୍ରାଇଭେଟ୍ ସଂସ୍ଥା, କିନ୍ତୁ ଗଭର୍ଣ୍ଣମେଣ୍ଟ କଥା କହୁଛି SHG। ସବୁ ବ୍ୟାଙ୍କ ମାନଙ୍କରେ ସବୁ ମହିଳାମାନେ ଏବେ ଦେଖିଥିବେ, ସେମାନଙ୍କର ଗୋଟେ ୟୁନିଫର୍ମ ହେଇଯାଇଛି, ସେମାନେ ଗୋଟେ ପ୍ରକାର ଶାଢ଼ୀ ପିନ୍ଧିକି ସେମାନେ କ'ଣ ଯାଆନ୍ତି, ସବୁ ବ୍ୟାଙ୍କକୁ ଯାଆନ୍ତି, ଗ୍ରୁପ୍ ହେଇକି ଯାଆନ୍ତି। ତ ସବୁ SHG group. ତ ସେ ଅର୍ବାନ କଥାଟି ପଚାରିଛି, ଅର୍ବାନ କେଉଁ ସ୍କିମ୍ ଅର୍ବାନ ଉପରେ ଫୋକସ୍ କରେ? ମନରେଗା ନା ଆପଣ ନ୍ୟାସନାଲ ଅର୍ବାନ ଲାଇଭଲିହୁଡ୍ ମିଶନ ବା NULM, ନା ଆପଣ ଜବାହର ରୋଜଗାର ଯୋଜନା, ନା ପ୍ରଧାନମନ୍ତ୍ରୀ ଜନଧନ ଯୋଜନା? କ'ଣ ହେବ? ରାଇଟ୍ ଆନ୍ସର ହେଉଛି ଅପସନ୍ ବି ହେବ, ଯେଉଁଟା ହେଉଛି ନ୍ୟାସନାଲ ଅର୍ବାନ ଲାଇଭଲିହୁଡ୍ ମିଶନ। ବୁଝିଲା? ଲାଇଭଲିହୁଡ୍ ମିଶନ ଏଇଟା ହେବ। ଓକେ, ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 20। 20 କ'ଣ କହୁଛି ପଢ଼। What is the objective of the Annapurna scheme? Annapurna ସ୍କିମ୍ର objective କ'ଣ ଥିଲା? ଏମ୍ପ୍ଲୟମେଣ୍ଟ ଜେନେରେସନ୍ ନା providing food to senior citizenship with support ନା ରୁରାଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ନା skill development of rural youth? କ'ଣ ଦେଇଛି? ଅନ୍ନପୂର୍ଣ୍ଣା ସ୍କିମ୍। ରାଇଟ୍ ଆନ୍ସର ହେଉଛି କ'ଣ? ରାଇଟ୍ ଆନ୍ସର ହେଉଛି providing food to senior citizenship without support. ବୁଝିପାରିଲେ ତ? ଅନ୍ନପୂର୍ଣ୍ଣା ମାନେ ଜାଣିଛନ୍ତି, ଅନ୍ନ, ଫୁଡ୍ କଥା ଆସିଲା, ତ ଏଟା ଟିକେ ଗେସ୍ କରିକି ମାରିବେ, ହେଲା। ତାପରେ ଯିବା, ଆଉ ଅଛି କି କ୍ୱେଶ୍ଚିନ୍ ଦେଖିବା। ୟେସ୍, ଅଛି। କ୍ୱେଶ୍ଚିନ୍ ନମ୍ବର 21 ଯିବା। Which poverty alleviation program primarily focus on the SC ST communities? Which poverty alleviation program primarily focus on the SC ST communities? Indira Awas Yojana, Sampoorna Grameen Rozgar Yojana, Mid Day Meal Scheme, Right to Education Act. ଦେଖ, which poverty alleviation program primarily focus on the SC ST? Indira Awas Yojana ତ ସମସ୍ତଙ୍କର ଅଛି, ସମ୍ପୂର୍ଣ୍ଣ ଗ୍ରାମୀଣ ରୋଜଗାର ଯୋଜନା ତ ମଧ୍ୟ ସମସ୍ତଙ୍କୁ ଅଛି, ମିଡ୍ ଡେ ମିଲ୍ ସ୍କିମ୍ ମଧ୍ୟ ସମସ୍ତଙ୍କ ପାଇଁ, ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ମଧ୍ୟ ସମସ୍ତଙ୍କ ପାଇଁ। ତ ରାଇଟ୍ ଆନ୍ସର ତାହେଲେ କ'ଣ ହେବ? Right answer, most appropriate right answer କ'ଣ ହେବ? ଇନ୍ଦିରା ଆବାସ ଯୋଜନା। ତ ଏଇଟା ଆମର ପ୍ରାଇମେରଲି ଫୋକସ୍ ରହିବ SC ST ମାନଙ୍କ ପାଇଁ, ଯେଉଁଟାକି ଇନ୍ଦିରା ଆବାସ ଯୋଜନା ସେମାନଙ୍କୁ ଯୋଗାଇ ଦିଆଯିବ। ବୁଝିପାରିଲ? ତାପରେ ଯିବା 22, question number 22. What does the poverty gap index measure? What does the poverty gap index measure? Intensity of poverty, Number of poor people, total income of poor households, regional poverty variations. କ'ଣ ହେବ right answer? Poverty gap ଇଣ୍ଡେକ୍ସର measure କ'ଣ ହେବ? ଏଇଟା ହେଉଛି ଆପଣଙ୍କର ଇଣ୍ଟେନ୍ସିଟି ଅଫ୍ ପଭର୍ଟି ହେଲା। ଇଣ୍ଟେନ୍ସିଟି ଅଫ୍ କ'ଣ? ପଭର୍ଟି। କ୍ୱେଶ୍ଚିନ୍ ନମ୍ବର 23 ଯିବା। 23 ଦେଖିବା କେତେ ଜଣ ରାଇଟ୍ ଆନ୍ସର ଦେଇପାରୁଛ। What is the primary indicator for inequality according to the United Nation? According to the United Nation ଅନୁସାରେ, ଆପଣଙ୍କ UN ଅନୁସାରେ, what is the primary indicator for inequality? Income gap, lack of rights and opportunity, educational disparity, unemployment, sorry, employment gaps. Right answer ହେଉଛି lack of right and opportunity. Option B ହେବ right answer. Question number 24. Which indicator is not part of the MPI? Which indicator is not part of the, ଏଇ ଯେଉଁ ପାର୍ଟ ଗୁଡ଼ା ଦେଇଛି, ଏଇଟା କାହାର ଗୋଟେ MPI ର ପାର୍ଟ ନୁହେଁ ସେ ପଚାରୁଛି। Not part of the MPI. Years of schooling, child mortality, per capita income ନା କୁକିଂ ଫୁଏଲ୍। କ'ଣ କାହାର ରାଇଟ୍ ଆନ୍ସର ହେଉଛି? ପର୍ କ୍ୟାପିଟା ଇନକମ୍। କ'ଣ? ପର୍ କ୍ୟାପିଟା ଇନକମ୍। ଏଇଟା ହେଉଛି MPI ର ଗୋଟେ ପାର୍ଟ ନୁହଁ। ତ ଏଇଠି ପୁଣି ଗୋଟେ କ୍ୱେଶ୍ଚିନ୍ ଆସିଗଲା ଆପଣଙ୍କର। ତାହେଲେ MPI କହିଲେ କ'ଣ ବୁଝ? MPI ର ଫୁଲ୍ ଫର୍ମ କ'ଣ? ଟାସ୍କ ରହିଲା, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଦୁଇଟା କ୍ୱେଶ୍ଚିନ୍ ଦିଆହେଲା ଆପଣଙ୍କୁ, ହେଲା। ଯେଉଁମାନେ ଦେଖୁଛ, ରିଅଲି ଯେଉଁମାନେ ଦେଖୁଛ, ଯେଉଁମାନେ ଆକ୍ଚୁଆଲି ସକ୍ସେସ୍ ହେବାକୁ ଚାହୁଁଛ, ତ ମନ ଭିତରେ କିଛି ଦ୍ୱିଧା ନ ରଖି, ଭୟ ନ ରଖି, ନିର୍ଭୟରେ କ୍ୱେଶ୍ଚିନ୍ର ଆନ୍ସର ଦେବା ପାଇଁ ଟ୍ରାଏ କର। କ୍ୱେଶ୍ଚିନ୍ ଆନ୍ସର ଟ୍ରାଏ କଲେ ଆପଣଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ। ଭୁଲ ଥିଲେ ଆପଣ ନିଜେ ନିଜେ ତାକୁ ରେକ୍ଟିଫାଇ କରିପାରିବେ, ଠିକ୍ ଥିଲେ ଆପଣଙ୍କର ଜୋସ୍ ଆସିବ। ବୁଝିପାରିଲେ ତ? ଆଉ ଖାଲି ଦେଖିକି ପଳେଇ ଯେଉଁ ଟାସ୍କଟା ଦିଆଯାଉଛି, ନଦେଲେ କିଛି ଲାଭ ହେବନି। ମେ ବି ସେଇ କ୍ୱେଶ୍ଚିନ୍ଟା ଆପଣଙ୍କର ଏକ୍ଜାମ୍ରେ ଆସିଯାଇପାରେ। ଯଦି ୱାନ୍ସ ଆପଣ ଲେଖିକି ଥରେ କମେଣ୍ଟ ବକ୍ସରେ ଦେଇ ଦେଉଛନ୍ତି, ସେଇଟା ମାଇଣ୍ଡ ଭିତରେ ରହିଲା, ମନେ ରଖନ୍ତୁ। ଓକେ, ଚାଲ କ୍ୱେଶ୍ଚିନ୍ ନମ୍ବର 25 ଯିବା। ଓକେ, 25 କ'ଣ ଦେଇଛି? 25 ଦେଖ। What is the focus of the National Rural Livelihood Mission? What is the focus to the National Rural Livelihood Mission, NRLM? Monthly income jobs for rural poor, rural housing infrastructure ନା direct cash transfer, agriculture support scheme. କ'ଣ? ନ୍ୟାସନାଲ ରୁରାଲ ଲାଇଭଲିହୁଡ୍ ମିଶନର ଆପଣଙ୍କର କ'ଣ, କାହା ଉପରେ ଫୋକସ୍ କରେ? Monthly income jobs for rural poor. Rural ଅଞ୍ଚଳରେ ଥିବା ପୁଅରମାନଙ୍କୁ କେମିତି ମାସିକ ରୋଜଗାର ସେମାନଙ୍କୁ ଦେବା, ତ ଏହାର ଲକ୍ଷ୍ୟ କାହାର? National Rural Livelihood Mission. Okay, so first 25ଟି question ଏମିତି ଥିଲା। I Hope କି ଭଲ ଲାଗିଥିବ କୋଶ୍ଚିନ୍ ଗୁଡ଼ିକ। ଇମ୍ପୋର୍ଟାଣ୍ଟ ତ ନିହାତି ପାଖରେ ଅଛି କୋଶ୍ଚିନ୍ ଗୁଡ଼ିକ। ୟାକୁ ମଧ୍ୟ ଆପଣମାନେ ସବୁ ନୋଟ୍ କରିନିଅନ୍ତୁ। ମୁଁ ଟପିକ୍ ୱାଇଜ୍ ଏଥର ଏମିତି ସବୁ ଆଣିବି। ଯେମିତି ଆଜି ଆସିଲା, କାଲି ଆସିବ, ଯେମିତି ଆମର ପ୍ଲାନିଂ କମିଶନ ଉପରେ କୋଶ୍ଚିନ୍ ଆଣିବା, ବୁଝିପାରୁଛନ୍ତି? ପ୍ଲାନିଂ ଆମ ସରି ଆମର 5 ଇୟର୍ ପ୍ଲାନ୍ ଉପରେ, 5 ଇୟର୍ ପ୍ଲାନ୍ ଉପରେ ଆଣିବା, ପ୍ଲାନିଂ କମିଶନ ଉପରେ ଆଣିବା, ମନିଟାରୀ ଆପଣଙ୍କର ମନି ବ୍ୟାଙ୍କିଂ ଉପରେ କୋଶ୍ଚିନ୍ ଆଣିବା। ଏମିତି ଟପିକ୍ ୱାଇଜ୍ କଲେ କ'ଣ କି ଆପଣ ହଡ଼ବଡ଼ ହେବେନି, ମାଇଣ୍ଡରେ ସବୁ ଜିନିଷଟା ଷ୍ଟକ୍ ହୋଇକି ରହିଯିବ, ବୁଝିପାରିଲେ? ସୋ ଯେଉଁମାନେ ନୂଆ ଅଛ, ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଆଜି ଦେଖିଲ, ଆପଣମାନେ ଯାଇକି ପ୍ଲେ ଲିଷ୍ଟ ଦେଖନ୍ତୁ। ଏଇ ଚ୍ୟାନେଲକୁ ଯିବେ, ଚ୍ୟାନେଲର ପ୍ଲେ ଲିଷ୍ଟରେ ଆପଣଙ୍କର ସବୁ ସବଜେକ୍ଟ ୱାଇଜ୍ ସବୁ ଲିଷ୍ଟ କରାଯାଇଛି, ପ୍ଲେ ଲିଷ୍ଟ ଅଛି। ଆପଣମାନେ ଯେଉଁ ସବଜେକ୍ଟ ଆପଣ ଦେଖିବାକୁ ଚାହୁଁଛନ୍ତି, ଜିଓଗ୍ରାଫି ହଉ, ହିଷ୍ଟ୍ରି ହଉ, ତାର ଥିଓରି ଅଛି, ପ୍ରାକ୍ଟିସ୍ ଅଛି, ଥିଓରି ଅଛି, ପ୍ରାକ୍ଟିସ୍ ଅଛି, ରିଜନିଂ କ୍ଲାସ୍ ଅଛି, କମ୍ପ୍ୟୁଟର ଅଛି, ସବୁ ସବଜେକ୍ଟରେ ଆପଣମାନେ ୱାନ୍ ବାଇ ୱାନ୍ ଦେଖିପାରିବେ, ବୁଝିହେଲା? ତାପରେ ଆପଣ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଯେତେ ଏକ୍ଜାମ୍ ସବୁ ଆସିବ ମଧ୍ୟ ଆମେ ଏମିତି କ୍ଲାସ୍ ସବୁ ପ୍ରୋଭାଇଡ଼ କରିବା ଫ୍ରି ଅଫ୍ କଷ୍ଟରେ। ଆଉ ଯଦି ଆପଣମାନେ ସବୁ PDF material ପାଇବାକୁ ଚାହୁଁଛନ୍ତି କିମ୍ବା ଅପଡେଟ୍ ପାଇବାକୁ ଚାହୁଁଛନ୍ତି, ଇନଫର୍ମେସନ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଡେସ୍କ୍ରିପସନ୍ରେ ଆପଣଙ୍କର ଅଛି ଲିଙ୍କ୍ ଅଛି, ହ୍ୱାଟ୍ସଆପ୍ ଏବଂ ଆପଣଙ୍କର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣମାନେ ସେଠି ମଧ୍ୟ ଜଏନ୍ ହୋଇପାରିବେ। Okay, thank you.